ଟାଇମ୍ ଆଣ୍ଡ ୱାର୍କ ଏଇ କ୍ୱେଶ୍ଚିନ୍ଟା ତୁମକୁ ବହୁତ ଟାଇମ୍ ଏକ୍ଜାମରେ ଫସେଇ ପାରେ, କାହିଁକି ଏଠି ଏଫିସିଏନ୍ସି ନେଇକି ବହୁତ ଟାଇମ୍ କରନ୍। ବାକି ଆମେ ଏନ୍ତା ଗୋଟେ ଆପ୍ରୋଚ୍ ଶିଖମା କି ସେକେଣ୍ଡ ସେକେଣ୍ଡ ଆନ୍ସର ବାହାରିବା। ଦେଖ କ୍ୱେଶ୍ଚିନ୍ କାଣା କହିଛି, ଆଉ ଏଇ ସବୁ question direct to direct question ତୁମର ଆସବା। ଆପ୍ରୋଚ୍ ଶିଖି ଯାଅ। A can do a piece of work in 10 ଦିନ। ଯଦି ଏ କାମ କରବା ତ 10 ଦିନେ କରବା, ବି ସେଇ କାମଟା କଲେ ତ 15 ଦିନେ କରବା। ଦୁଇ ଜଣ କାମ ଏକା ସାଙ୍ଗରେ ଷ୍ଟାର୍ଟ କଲେ, ବାକି ଏଇଠି କୁହାଲା କି ଏଇଟା ଟ୍ୱିଷ୍ଟ କରାଗଲା କି ବି 5 ଦିନ କାମ ସରବା ଆଗରୁ ଛାଡ଼ିକି ପଳେଇଲା, ତ ଟୋଟାଲ କାମଟା କେତେ ଦିନେ ସରିଥିବା? କ୍ୱେଶ୍ଚିନ୍ ପୁରା exact same to same copy paste ହେବା। ତ ଯିଏ ଛାଡ଼ିକି ଯାଉଛି, କିଏ ଛାଡ଼ିକି ଗଲା? ବି ଛାଡ଼ିକି ଗଲା। କେତେ ଦିନ ଆଗରୁ ଛାଡ଼ିକି ଗଲା? 5 ଦିନ ଆଗରୁ ଛାଡ଼ିକି ଗଲା। ବାକି ବି କରିଥିଲେ କେତେ ଦିନ କରିତା? 15 ଦିନ କରିଦେତା। ହେଲା କି ନା ହେଲା? ଆଉ ଏଇଠୁ ମଲ୍ଟିପ୍ଲାଏ କରବ, ଯିଏ ଛାଡ଼ିକି ଯିବାର ନାହିଁ ମାନେ ଏ କେ ମଲ୍ଟିପ୍ଲାଏ କରବାର ଅଛି, ଆଉ ଡିଭାଇଡେଡ୍ ବାଇ ଏ ଆଉ ବି ଟାକେ ମିଶେଇ ଦିଅ। 15 ଆଉ 10 ମିଶିକି 25। ତାର ମାନେ ଏଇଠି ହେଲା 20 ଗୁଣନ 10 ବାଇ 25। ହେଲେ 20 ଗୁଣନ 10 ମାନେ ହେଲା 200, 225 ରେ କାଟିବେ 8 ଦିନ, ତ ଡାଇରେକ୍ଟ 8 ଦିନ ଆନ୍ସର। ୟା ଟାଇପର ଗୋଟେ କ୍ୱେଶ୍ଚିନ୍ SSC GD ରେ ପୁରା same to same copy paste ଆସିଛି। ମତେ ବତାଅ ଆନ୍ସର, କମେଣ୍ଟ ସେକ୍ସନରେ ଜଲଦି ଆନ୍ସର ଦେଇକି ବତାଅ ୟାର ଆନ୍ସର କେତେ ହେବା।